କୁସୁମ ଟିଭି ଦ୍ୱାରା କଟକ ଟାଉନ ହଲରେ କବିତା ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଞ୍ଚରେ ପ୍ରଫେସର ଡକ୍ଟର ଅଟଳ ବିହାରୀ ନାୟକ, ସାମ୍ବାଦିକ ତପନ କୁମାର ମିଶ୍ର, ସମାଜସେବୀ ଶିକ୍ଷୟିତ୍ରୀ ସରୋଜିନୀ ରଥ, ଶିକ୍ଷାବିତ୍ ଯୋଗେନ୍ଦ୍ରନାଥ ବସ୍ତିଆ ଏବଂ କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ। କବିତା ମହୋତ୍ସବ ପାଇଁ ସବୁ ଜିଲ୍ଲାରେ କବି କବୟିତ୍ରୀମାନେ ଭାଗ ନେଇଥିଲେ ଓ କବିତା ପାଠ କରି ଯୋଗ୍ୟ ବିବେଚିତ ହୋଇ ଅଡିସନ ଟୋକନ ନେଇଥିଲେ ଏବଂ ବିଭିନ୍ନ ସମାଜସେବୀ ସଂଗଠନ କଣ୍ଠଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଣ୍ଠଶିଳ୍ପୀମାନଙ୍କର ସୁନ୍ଦର ସୁନ୍ଦର ଗୀତରେ ସମସ୍ତେ ବହୁତ ଖୁସି ହୋଇଥିଲେ। ମଞ୍ଚାସୀନ ଅତିଥିମାନେ କୁସୁମ ଟିଭିର ଏହି ପ୍ରୟାସକୁ ସ୍ବାଗତ କରିଥିଲେ। ଓଡ଼ିଆ ଭାଷା ସଂସ୍କୃତିର କବିତା ଏକ ଅଭିନ୍ନ ଅଙ୍ଗ। କବିଟିଏ ତାର ଲେଖନୀ ମୁନରେ ତାର କଳା ସଂସ୍କୃତିର ବିକାଶ କରିବାକୁ ପ୍ରୟାସ ଜାରି ରଖିଥାଏ। ଏମିତି ଅନେକ କଥା ଅଭିଭାଷଣରେ ଖୁବ୍ ମନମୁଗ୍ଧକର ହୋଇଥିଲା କବିତା ମହୋତ୍ସବର ପରିବେଶ। ଶେଷରେ କୁସୁମ ଟିଭିର ନିର୍ଦ୍ଦେଶକ ଦୀପକ କୁମାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, live live Odia.